ଆଗାମୀ ସାଧାରଣ ନିର୍ବାଚନରେ ସିପିଆଇ ପକ୍ଷରୁ ଗୋଟିଏ ଲୋକସଭା ଏବଂ 11ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଲାଗି ତାହାର ପ୍ରାର୍ଥୀ ଘୋଷଣା କରିସାରିଛି। ଏହାରି ଭିତରେ ଜଗତସିଂହପୁରରେ ଲୋକସଭା ପ୍ରାର୍ଥୀ ଭାବରେ ରମେଶ ଚନ୍ଦ୍ର ସେଠୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ବାଲିକୁଦା ଏରସମା ବିଧାନସଭା ମଣ୍ଡଳୀରୁ ପ୍ରାର୍ଥୀ ଭାବରେ ଅଭିଜିତ ସାହୁ, ସୁନ୍ଦରଗଡ଼ରୁ ରାଜେନ୍ଦ୍ର ନାୟକ ଏବଂ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରୁ ଶଙ୍କର୍ଷଣ ବାରିକଙ୍କୁ ପ୍ରାର୍ଥୀ କରିଛି। 2024 ସଂସଦୀୟ ନିର୍ବାଚନ ଏବଂ ଓଡ଼ିଶାର ବିଧାନସଭା ନିର୍ବାଚନ ଏକା ସଙ୍ଗରେ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଅନୁଷ୍ଠିତ ହେଉଛି। ଏହା ଭାରତର ସମ୍ବିଧାନ ଏବଂ ଗଣତନ୍ତ୍ରର ଭବିଷ୍ୟତ ନିର୍ଣ୍ଣୟ କରିବ। ଏହି ସଂସଦୀୟ ନିର୍ବାଚନରେ ଗଣତନ୍ତ୍ର ଓ ସମ୍ବିଧାନ ବିରୋଧୀ ଏକଛତ୍ରବାଦୀ ବିଜେପି ଏବଂ ଏହାର ସହଯୋଗୀ ଏନ୍ଡିଏକୁ ପରାଜିତ କରିବା ସହ ଦେଶରେ ଏକ ବାମ ଗଣତାନ୍ତ୍ରିକ ଧର୍ମନିରପେକ୍ଷ ସରକାର ଗଠନ ପାଇଁ ସଂସଦ ଓ ବିଧାନସଭାରେ ସିପିଆଇର ପ୍ରତିନିଧିତ୍ୱ ବୃଦ୍ଧି କରିବା ଏବଂ ରାଜ୍ୟରେ ଦୁର୍ନୀତିଗ୍ରସ୍ତ ବିଜେଡି ବିଜେପିର ଗୁପ୍ତ ମେଣ୍ଟ ସରକାରକୁ ପରାସ୍ତ କରି ଲୋକାଭିମୁଖୀ ସରକାର ଗଠନ ପାଇଁ ସିପିଆଇ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ଆହ୍ୱାନ ଦିଆଯାଇଛି। ଦୁର୍ନୀତି ଭ୍ରଷ୍ଟାଚାର ବିଲୋପ, ବିଦେଶରେ ଗଚ୍ଛିତ ଭାରତୀୟ କଳାଧନ ଫେରାଇ ଆଣି ପ୍ରତ୍ୟେକ ଭାରତୀୟଙ୍କ ଜମାଖାତାକୁ 15 ଲକ୍ଷ ଲେଖାଏଁ ଟଙ୍କା ଦେବା, ବାର୍ଷିକ 2 କୋଟି କର୍ମ ନିଯୁକ୍ତି, ନାରୀ ନିର୍ଯାତନା ବନ୍ଦ କରିବା, କୃଷକଙ୍କ ଆୟ ଦୁଇଗୁଣ ବୃଦ୍ଧି କରିବା, ଦରବୃଦ୍ଧି ବନ୍ଦ କରିବା, ଭାରତକୁ ବିଶ୍ୱରେ ସର୍ବବୃହତ ଶକ୍ତି, ସର୍ବବୃହତ ଅର୍ଥନୀତି ଓ ବିଶ୍ୱଗୁରୁ କରାଇବା ସହ ସବକା ସାଥ ସବକା ବିକାଶର ସ୍ଲୋଗାନ ଦେଇ ମୋଦି ନେତୃତ୍ୱାଧୀନ ବିଜେପି ଏନ୍ଡିଏ ସରକାର କ୍ଷମତାସୀନ ହେଲା। ମାତ୍ର କ୍ଷମତାସୀନ ହେବା ପରେ ଭ୍ରଷ୍ଟାଚାର ବିଲୋପ ପରିବର୍ତ୍ତେ ଦେଶରେ ଯେଉଁ ପ୍ରମୁଖ ଭ୍ରଷ୍ଟାଚାରୀଙ୍କ ବିରୋଧରେ ବିଜେପି ବାରମ୍ବାର ଅଭିଯୋଗ କରୁଥିଲା, ସେ ସମସ୍ତ ଭ୍ରଷ୍ଟାଚାରୀଙ୍କୁ ବିଜେପିରେ ଯୋଗଦାନ କରାଇଛି। ତେଣୁ ଏହାର ଦୃଢ଼ ଜବାବ ଭାରତୀୟ ନିରୀହ ଜନସାଧାରଣ ଆଗାମୀ ନିର୍ବାଚନରେ ଦେବେ ବୋଲି ଆଜି ଭଗବତୀ ଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସିପିଆଇ ପକ୍ଷରୁ ସୂଚନା ପ୍ରଦାନ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସମ୍ପାଦକ ଅଭୟ ସାହୁ, ଜାତୀୟ ସମ୍ପାଦକ ମଣ୍ଡଳୀର ସଦସ୍ୟ ରାମକୃଷ୍ଣ ପଣ୍ଡା, ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ ଜୟନ୍ତ ଦାସ, ପୂର୍ବତନ ରାଜ୍ୟ ସମ୍ପାଦକ ଆଶିଷ କାନୁନଗୋ ପ୍ରମୁଖ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।